ନମସ୍କାର ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର କାହାଣୀ ନେଇକି ଆସିଛି। ଚାଲନ୍ତୁ ଆଜିର କାହାଣୀଟି ଶୁଣିବା। ଆଉ ଯଦି ଆପଣମାନଙ୍କୁ ମୋର ଏଇ କାହାଣୀଟି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆରମ୍ଭ କରିବା। ଶାଶୁ ଅଜାଣତରେ ଚାକରାଣୀ ହୋଇ ସେବା କରୁଥିଲା ନିଜର ବୋହୂ। ଅଫିସରୁ ଫେରି ଅଶୋକ ଚା ପିଉଥିଲା ବେଳେ ଭୁବନେଶ୍ୱରରୁ ଗୋପାଳ କାକା ଫୋନ୍ କରି କହିଲେ, ସାନବାବୁ, ବଡ଼ ମାଆଙ୍କ ଦେହ ଭାରି ଖରାପ। ଖାଇବା ପିଇବା ଛାଡ଼ିଦେଇ ସବୁବେଳେ ଆଖି ବୁଜି ବିଛଣାରେ ପଡ଼ିଛନ୍ତି। କିଛି କଥାବାର୍ତ୍ତା ବି କରୁନାହାନ୍ତି। ବଡ଼ବାବୁ ତାଙ୍କ ନିକଟରେ ବସି ଲୁହ ଗଡ଼ାଉଛନ୍ତି। ମୁଁ କ'ଣ କରିବି ସାନବାବୁ? ରବିବାବୁ ବିଦେଶ ଗଲେ ଯେ ତାଙ୍କର ଖୋଜ ଖବର କିଛି ନାହିଁ। ଅଶୋକ କହିଲେ, କାକା, ତୁମେ ବ୍ୟସ୍ତ ହୁଅନି, ମୁଁ ଦେଖୁଛି। ଏବେ ଯଦି ପ୍ଲେନ୍ ଟିକେଟ୍ ମିଳିଯିବ, ଆମେ ରାତି 9ଟା ସୁଦ୍ଧା ଘରେ ପହଞ୍ଚିଯିବୁ, ନହେଲେ କାଲି ସକାଳେ ଯିବୁ। ତୁମେ ମୋତେ ମଝିରେ ମଝିରେ ଫୋନ୍ କରି ବୋଉ ଦେହ କଥା କହୁଥିବ। ଡାକ୍ତର ଆସି ବୋଉକୁ ଦେଖୁଛନ୍ତି ତ? ସକାଳେ ଡାକ୍ତରବାବୁ ଆସିଥିଲେ। ବଡ଼ବାବୁଙ୍କ ସହ କେତେ ସମୟ କଥା ହୋଇ ଇଞ୍ଜେକ୍ସନ୍ ଔଷଧ ଦେଲେ। ବାପା ମୋ କଥା କିଛି କହୁନଥିଲେ? ସେ କ'ଣ ଆଉ କହିବେ କୁନାବାବୁ, ତୁମକୁ କହିବାକୁ ଆଉ କିଛି ବାକି ରଖିଛନ୍ତି? ତୁମେ ସେ ପଛ କଥାକୁ ଭୁଲି ଚାଲିଆସ। ହଉ, ବଡ଼ବାବୁ ଡାକିଲେଣି, ତାଙ୍କୁ ଲୁଚି ମୁଁ ତୁମକୁ ଫୋନ୍ କରୁଛି। ତୁମ ଅପେକ୍ଷାରେ ରହିଲି କୁନାବାବୁ। ଅଗତ୍ୟା ଅଶୋକ କଲିକତାରୁ ଭୁବନେଶ୍ୱରକୁ ଅନଲାଇନରେ 3ଟି ପ୍ଲେନ୍ ଟିକେଟ୍ ବୁକ୍ କରି ସ୍ତ୍ରୀକୁ ଡାକି କହିଲା, ପୂଜା, ଗୋପାଳ କାକା ଘରୁ ଫୋନ୍ କରିଥିଲେ। ବୋଉ ଦେହ ଭୀଷଣ ଖରାପ। ଆମକୁ ଏବେ ଭୁବନେଶ୍ୱର ବାହାରିବାକୁ ପଡ଼ିବ। ମୁଁ ପ୍ଲେନ୍ ଟିକେଟ୍ କରିଦେଲିଣି। ପୂଜା କହିଲା, ଭଲ କଲ। ତମେ କାବୁଲିକୁ ଟ୍ୟୁସନରୁ ନେଇ ଆସ, ମୁଁ ଜିନିଷପତ୍ର ପ୍ୟାକ୍ କରିଦେଉଛି। ଅଶୋକ ପୂଜା ଓ ପୁଅ କାବୁଲିକୁ ସାଙ୍ଗରେ ଧରି ପ୍ଲେନ୍ରେ ଯାଇ ଭୁବନେଶ୍ୱରରେ ରାତି 9ଟାରେ ପହଞ୍ଚିଗଲେ। ଏୟାରପୋର୍ଟରୁ ଗୋଟିଏ ଅଟୋରେ ତାଙ୍କ ଗୌତମନଗର ଘର ପାଖରେ ପହଞ୍ଚିବାକୁ 20 ମିନିଟ୍ ଲାଗିଗଲା। ଶୀତଦିନ, ମେଘୁଆ ରାତି ବୋଲି ଚାରିଆଡ଼େ ଶୂନଶାନ ଲାଗୁଥିଲା। ଅଶୋକବାବୁ ଅଟୋରୁ ଓହ୍ଲାଇବାର ଦେଖି ଗୋପାଳ ଦୌଡ଼ି ଆସି ଗେଟ୍ ଖୋଲିଦେଇ କହିଲେ, ସାନବାବୁ, ସାନମା, ଆଗେ ମାଆଙ୍କ ପାଖକୁ ଯାଅ। ମୁଁ ବ୍ୟାଗପତ୍ର ଆଉ ଛୁଆବାବୁଙ୍କୁ ନେଇ ପଛରେ ଯାଉଛି। ଘର ଭିତରେ ବାପାଙ୍କ ଶୋଇବା ଘରକୁ ଯାଇ ଅଶୋକ ଦେଖିଲା, ବୋଉ ବେଡ଼୍ରେ ଶୋଇଛି। ବାପା ମୁଣ୍ଡ ତଳକୁ କରି ତା କଡ଼ରେ ବସିଛନ୍ତି। ଦୁଇଟି ଚେୟାରରେ ପଡ଼ିଶା ଘରର 2 ଜଣ ବସି ତାଙ୍କୁ କ'ଣ କହୁଛନ୍ତି। ଅଶୋକ ଓ ପୂଜା ଆରତୀ ଦେବୀଙ୍କ ପାଦ ଛୁଇଁ ପ୍ରଣାମ କଲା ପରେ ବାପା ଓ ଅନ୍ୟ 2 ଜଣଙ୍କୁ ପ୍ରଣାମ କରି ବେଡ଼୍ର ଗୋଟିଏ କଡ଼କୁ ଠିଆ ହେଲେ। ସୀତାକାନ୍ତ ବାବୁ ପଚାରିଲେ, କୁନା, ଏତେ ରାତିରେ ତୁ ପିଲାମାନଙ୍କୁ ଧରି କେମିତି ଆସିଲୁ? କେଉଁଠୁ ଖବର ପାଇଲୁ? ଏମାନଙ୍କୁ ଦେଖି ପଡ଼ିଶା ଘର ଲୋକ ସେଠାରୁ ଚାଲି ଯାଉ ଯାଉ କହିଲେ, ସୀତାକାନ୍ତ ବାବୁ, ଦରକାର ପଡ଼ିଲେ ଆମକୁ ଖବର ଦେବେ, ଆମେ ଏବେ ଆସୁଛୁ। ସ୍ୱାମୀଙ୍କ କଥାବାର୍ତ୍ତା ଶୁଣିପାରି ଆରତୀ ଖୁବ୍ ଧୀର ସ୍ୱରରେ ପଚାରିଲେ, କିଏ କି? ଅଶୋକ ବୋଉ ନିକଟକୁ ଯାଇ ତା ହାତକୁ ଧରି କାନ୍ଦିଲା କଣ୍ଠରେ କହିଲା, ମୁଁ କୁନା। ଆରତୀ ଆଉ କିଛି ନ କହି ପୁଣି ଶୋଇପଡ଼ିଲେ। ସୀତାକାନ୍ତ ବାବୁ କହିଲେ, ତୁମେ ଦୁହେଁ ଆଉ ଏଠି ଠିଆ ହେଲ କାହିଁକି? ସେପଟ ଘରକୁ ଯାଇ ଲୁଗାପଟା ବଦଳାଇ ଖିଆପିଆ କର। ଅଶୋକ କହିଲା, ତୁମେ ଖାଇ ପିଇ ବିଶ୍ରାମ ନିଅ, ବୋଉ ପାଖରେ ଆମେ ଅଛୁ। ରବିକୁ ଖବର ଦେଇଛ? ତା ସହ ଯୋଗାଯୋଗ ହୋଇପାରୁନି। ହେଲେ ଲାଭ କ'ଣ? ସେ ଆଉ ସେ ଦେଶ ଛାଡ଼ି ଆସିବନି। ଏତିକି କହି ସୀତାକାନ୍ତ ବାବୁ ସେଠାରୁ ଉଠି ଭିତରକୁ ଗଲାବେଳେ ଅଶୋକ ତାଙ୍କୁ ଗୁଣୁଗୁଣୁ କରି କ'ଣ କହିଦେଇ ପୁଣି ଭିତରକୁ ଆସିଲା ଓ ବୋଉର ମୁଣ୍ଡ ହାତକୁ ଆଉଁସି ଦେଉଥିବା ବେଳେ ପୂଜା ଆରତୀଙ୍କର ଦୁଇ ଗୋଡ଼କୁ ଧୀରେ ଧୀରେ ଚାପି ଦେଉଥିଲେ। ଟିକିଏ ପରେ ଅଶୋକ ଗୋଟିଏ ଗ୍ଲାସରେ ଗ୍ଲୁକୋଜ୍ ଗୋଳେଇ ଚାମଚରେ ପିଆଇ ଦେବା ପାଇଁ ଆରତୀଙ୍କୁ କହିଲା, ବୋଉ ଉଠିଲୁ, ଏ ପାଣି ଟିକକ ପିଇଦିଏ। ଆରତୀ ପୁଣି ପଚାରିଲେ, କିଏ? ମୁଁ କୁନା। ବେଡ଼୍ ଉପରେ ବସେଇ ଦେବା ପାଇଁ ସେ ତାକୁ ଠାରିଲେ। କୁନା ପୂଜାର ସହାୟତାରେ ତାଙ୍କୁ ଖଟ ବାଡ଼କୁ ଆଉଜେଇ ବସେଇଦେଲା ଓ ଚାମଚରେ ଗ୍ଲୁକୋଜ୍ ପାଣି ପିଏଇଦେଲା। ଆରତୀଙ୍କ ଆଖି ସବୁବେଳେ ବନ୍ଦ ରହୁଥିଲା। ପୂଜା ପୂର୍ବପରି ତାଙ୍କର ଗୋଡ଼ ଆଉଁସିବାରେ ଲାଗିଥିଲେ। ସେମିତି ବନ୍ଦ ଆଖିରେ ଆରତୀ ଠାରିଲେ ପରିସ୍ରା କରିବେ ବୋଲି। ପୂଜା ବ୍ୟାଡ଼୍ ପ୍ୟାନରେ ତାଙ୍କର ପରିସ୍ରା କରେଇ ବାଥରୁମରେ ଢାଳିଦେଇ ଶୁଖିଲା ଗାମୁଛାରେ ପୋଛାପୋଛି କରିଦେଲା। ସୀତାକାନ୍ତ ବାବୁ ଭିତରୁ ଆସି କହିଲେ, ତୁମେ ଏବେ ଯାଇ ଖାଇ ପିଇ ଶୋଇପଡ଼। ମୋର ତ 2 ମାସ ହେଲାଣି ତୋ ବୋଉ ପାଖେ ଡ୍ୟୁଟି ଚାଲିଛି। ତୁମେ ଖାଇସାରିଲଣି ତ? ଯାଅ ଶୋଇବ, ରାତିରେ ବୋଉ ପାଖରେ ଆମେ ରହିବୁ। ସୀତାକାନ୍ତ ବାବୁ ଆଉ କିଛି ନ କହି ଶୋଇବାକୁ ଚାଲିଗଲା ପରେ ଅଶୋକ କହିଲା, ପୂଜା, ତୁମେ ଯାଇ ବାବୁଲିକୁ ଖୁଆଇ ନିଜେ ଖାଇନିଅ। ମୁଁ ବୋଉ ପାଖରେ ଅଛି। ବୋଉ କିଛି ଖାଇବନି। ଯାଇ ଦେଖ ଗୋପାଳ କାକା କ'ଣ କରୁଛନ୍ତି। ପୂଜା ସେ ଘରୁ ଚାଲିଗଲା ପରେ ଆରତୀ ନିଦରୁ ଉଠିଲା ପରି ପଚାରିଲେ, କୁନା, କାହା ସହିତ କଥା ହେଉଥିଲୁ କି? କୁନା ବୋଉକୁ କହିଲା, ତୋ ଦେହ ମୁଣ୍ଡ ଦେଖାଶୁଣା କରିବା ବାପାଙ୍କୁ ଭାରି କଷ୍ଟ ହେଲା। ସେଥିପାଇଁ ସେ ଏବେ ଝିଅଟିଏ ଆଣିଛନ୍ତି। ତୋର ଯାବତୀୟ ସେବା କରିବା ସହ ଖାଇବା ପିଇବା କଥା ବୁଝିବ। ଠିକ୍ ସମୟରେ ଔଷଧପତ୍ର ଦେବ। ତୋ ଦେହ ଭଲ ହୋଇ ତୁ ଏ ଘରେ ଚଲାବୁଲା କରିବା ଯାଏ ସେ ଏଇଠି ରହିବ। ଏ କାମ ପାଇଁ ତ ସେ ଗୁଡ଼ାଏ ଟଙ୍କା ନେବ। ଯାହା ନେବ ନଉ, ତୁ ଆଗ ଭଲ ହେଇଯା। ତୋ ଚିନ୍ତାରେ ବାପା ଭାଙ୍ଗି ପଡ଼ିଛନ୍ତି। ସେ କଥା ଛାଡ଼, ତୁ ଏବେ କ'ଣ ଖାଇବୁ କହିଲୁ? ସନ୍ଧ୍ୟାବେଳେ ଶାଗୁ ଗିନେ ପିଇଥିଲି, ଆଉ ଭୋକ ଲାଗୁନି। ତୋର ଏବେ ମେଡ଼ିସିନ ଖାଇବାର ଅଛି ପରା? ମୁଁ ସେ ଝିଅକୁ କହୁଛି କ୍ଷୀରରେ ପଟେ ରୁଟି ଚକଟି ପିଆଇଦେଲେ ଔଷଧ ଖୁଆଇଦେବ। ନାଇଁ, ସେ କି ଜାତିର ଝିଅ, ତା ହାତରୁ ମୁଁ ଖାଇବିନି। ତୁ ଯଦି ଖୁଆଇବୁ ଚଳିବ। ଏତିକିବେଳେ ପୂଜା ରୁଟି ଆଉ କ୍ଷୀର ଆଣିଦେଲାରୁ କୁନା ବୋଉକୁ ଖୁଆଇଦେଇ ଔଷଧ ସହ ପାଣି ଟିକେ ପିଆଇଦେଲା। ତାପରେ ତାକୁ ଚାଦରଟିଏ ଘୋଡ଼େଇ ଦେଇ କହିଲା, ମୁଁ ତୋ ପାଖରେ ଅଛି, ଦରକାର ହେଲେ ଡାକିବୁ। କାଇଁ, ସେ ଝିଅ ଆଉ କ'ଣ କରିବ କି? ସେ ଏଇଠି ତଳେ ଶୋଉ, ତୁ ଯା ଖାଇଦେଇ ଶୋଇପଡ଼। ଅଶୋକ ପୂଜାକୁ ଚାହିଁ ଟିକେ ହସିଲେ ଆଉ ଘର ବାହାରକୁ ଡାକି ନେଇ କହିଲେ, ମୁଁ ବୋଉକୁ କହିଛି ତାର ଦେଖାଶୁଣା କରିବା ପାଇଁ ବାପା ଝିଅଟିଏ ଆଣିଛନ୍ତି। ଭଲ କରିଛ, କିନ୍ତୁ କାବୁଲି ପଚାରିଲେ କହିବ ସେ ତୁମର ପୁଅ ବୋଲି। ତାକୁ ରଖିବା ପାଇଁ ଘରେ କେହି ନାହାନ୍ତି ତ ସେଥିପାଇଁ ସାଙ୍ଗରେ ଆଣିଛ। ଏବେ ତୁମେ ବୋଉ ପାଖରେ ଥାଅ। ଏତିକି କହି ଅଶୋକ ଖାଇବାକୁ ଗଲା। ପୁଅ, ବୋହୂ ଓ ନାତିକୁ ଦେଖିଲା ପରେ ସୀତାକାନ୍ତ ବାବୁଙ୍କ ମନରୁ ପୂର୍ବର ସବୁ ରାଗ, ରୋଷ, ଅଭିମାନ କୁଆଡ଼େ ଉଭେଇଗଲା। ନାତି ବାବୁଲିକୁ କୋଳରେ ଶୁଆଇ ସେ ଏବେ ଭାବୁଥିଲେ, କୁନା ଯେଉଁ ପରିସ୍ଥିତିରେ ପଡ଼ି ପୂଜାକୁ ବାହା ହେଲା, ସେଇଟା ଥିଲା ତା'ର ବିବେକର ବିଚାର ଓ ପ୍ରକୃତ ମଣିଷପଣିଆ। ସେ କଥା ସେ ହୃଦୟଙ୍ଗମ କରିଥିଲେ ବି ନିଜର ଆତ୍ମବଡ଼ିମା, ସାମାଜିକ ପ୍ରତିଷ୍ଠା ଓ ଆରତୀଙ୍କର ପ୍ରବଳ କ୍ରୋଧ, ତାଙ୍କ ସହ କଳି ତକରାଳ ପାଇଁ ସେ କୁନା ଓ ପୂଜାକୁ ଘରେ ପଶିବାକୁ ନ ଦେଇ ଦୁଆର ମୁହଁରୁ ବିଦା କରିଦେଇଥିଲେ। ସେତେବେଳେ ସେ ପୁଅର ବାହାଘର ନିଜର ଘନିଷ୍ଠ ବନ୍ଧୁ ପ୍ରଖ୍ୟାତ ବ୍ୟବସାୟୀ ବିରଞ୍ଚି ପ୍ରସାଦଙ୍କ ଉଚ୍ଚ ଶିକ୍ଷିତା ସୁଶ୍ରୀ ଶ୍ରୀମୟୀ ସହିତ କରିବା ପାଇଁ ନିଷ୍ପତ୍ତି ନେଇସାରିଥିଲେ। ପୁଅର ଏ ପ୍ରକାର ଆକସ୍ମିକ ବିବାହରେ ତାଙ୍କୁ ତାଙ୍କ ପରିବାର ଓ ବନ୍ଧୁବାନ୍ଧବଙ୍କ ନିକଟରେ ଉପହସିତ ଓ ଅପମାନିତ ହେବାକୁ ପଡ଼ିଲାରୁ ସେ ବାଧ୍ୟ ହୋଇ ସେମାନଙ୍କ ନିକଟରୁ ଦୂରେଇ ରହି ପୁଅ ଉପରେ ରକ୍ତ ଚାଉଳ ଚୋବାଉଥିଲେ। ଅଶୋକ ପରେ ସାନ ପୁଅ ରବୀନ୍ଦ୍ର ଉପରେ ତାଙ୍କର ପୂରା ଆଶା ଓ ଭରସା ରହିଥିଲା। ହେଲେ ଗୋଟିଏ ଲାଉର ମଞ୍ଜି ପରି ସେ ଗୋଟେ ବିଦେଶୀ କମ୍ପାନୀରେ ବଡ଼ ଚାକିରି ପାଇ ତାକୁ ଛାଡ଼ିଗଲା ଯେ ସେଇଠି ବିଦେଶୀ ସଭ୍ୟତାର ବଶୀଭୂତ ହୋଇ ତାଙ୍କ ଅଜାଣତରେ ସେଠିକାର ଝିଅଟିଏ ବାହା ହୋଇ ସବୁଦିନ ପାଇଁ ରହିଗଲା। ଦି ପୁଅଙ୍କର ଏ ପ୍ରକାର କାରନାମା ଦେଖି ସେ ତ କୌଣସି ପ୍ରକାରେ ନିଜକୁ ସମ୍ଭାଳି ନେଲେ, କିନ୍ତୁ ପୁତ୍ରପ୍ରାଣା ଜନନୀ ଆରତୀ ଗଭୀର ମାନସିକ ଆଘାତ ପାଇ ରକ୍ତଚାପ ଓ ହାର୍ଟ ପ୍ରୋବ୍ଲେମର ଶିକାର ହୋଇଗଲେ। ପ୍ରାୟ ସମୟ ଶଯ୍ୟାଶାୟୀ ରହୁଥିବା ଆରତୀଙ୍କ ଦେଖାଶୁଣା କରିବାକୁ ତାଙ୍କ ବ୍ୟତୀତ ଆଉ କେହି ନଥିଲେ କି ନାହାନ୍ତି। ବୋଲହାକ, ରୋଷେଇବାସ, ଘରଦୁଆର ଦେଖାଶୁଣା କରିବାକୁ ଗୋପାଳ ଏବେ ସାହା ଭରସା। ଏବେ 3-4 ଦିନ ହେଲା ଆରତୀଙ୍କ ସ୍ୱାସ୍ଥ୍ୟ ଅଧିକ ଖରାପ ଆଡ଼କୁ ଗତି କଲା। ସବୁବେଳେ ମଲା ପରି ଆଖି ବୁଜି ପଡ଼ି ରହିଲେ, କାହାକୁ ଚିହ୍ନିଲେନି କି ଜାଣିଲେନି। କେବଳ ପାଟି ବାରି ଯାହା ପଦେ ଦିପଦ କହୁଥିଲେ। ତାଙ୍କର ଏପରି ଅବସ୍ଥାରେ ସେ ଭୟ ପାଇ ଏବେ ଡାକ୍ତରଙ୍କୁ ଡାକି ଦେଖାଉଛନ୍ତି। ଡାକ୍ତରଙ୍କ କହିବା କଥା, ଶରୀରରେ ଔଷଧ ଇଞ୍ଜେକ୍ସନ୍ କାମ କରିବ ଯେତେବେଳେ ରୋଗୀ ମାନସିକ ସ୍ତରରେ ସୁସ୍ଥ ଥିବ। ଏବେ ସେ ଭାବୁଥିଲେ ପଛ କଥା ସବୁ ଭୁଲି ବଡ଼ ପୁଅକୁ ଡାକିବେ, ଆଉ ଯଦି ଆରତୀ ଚାଲିଯାଆନ୍ତି ତେବେ ପୁଅ ହାତରୁ ନିଆଁ ଟିକେ ତ ପାଆନ୍ତେ। ସେ ଅନେକ ଥର ଚେଷ୍ଟା କରିଛନ୍ତି ତାକୁ ଫୋନ୍ କରିବାକୁ, ହେଲେ ତାଙ୍କ କଣ୍ଠକୁ କିଏ ଯେପରି ଚାପି ଧରୁଛି। ପୁଅର ଭୁଲ ପାଇଁ ଗୋଟିଏ ନିରୀହା ନବବିବାହିତା ଝିଅକୁ ବିବେକଶୂନ୍ୟ ହୋଇ ଦୁଆର ମୁହଁରୁ ଫେରାଇ ଦେଲା ପରେ ସେ କ'ଣ କହି ସେମାନଙ୍କୁ ଏ ଘରକୁ ଡାକିଥାନ୍ତେ? ବୋଧହୁଏ ଗୋପାଳ ଫୋନ୍ କରି ସେମାନଙ୍କୁ ଡକେଇ ଆଣିଛି। ସେ ଗୋଟିଏ ବଡ଼ ଧର୍ମ ସଙ୍କଟରୁ ରକ୍ଷା ପାଇଯାଇଛନ୍ତି। ପୁଅ ବୋହୂଙ୍କର ଅବିଶ୍ରାନ୍ତ ସେବା ଶୁଶ୍ରୂଷା ଫଳରେ 15 ଦିନରେ ଆରତୀ ନିଜେ ବିଛଣାରୁ ଉଠିବାକୁ ସକ୍ଷମ ହେଲେ। ପୂଜା ଶାଶୁ ଶ୍ୱଶୁରଙ୍କ ସେବା ଯତ୍ନରେ କୌଣସି ତ୍ରୁଟି ରଖୁନଥିଲା ଏବଂ ରୋଷେଇଠାରୁ ଆରମ୍ଭ କରି ଠାକୁରଙ୍କ କାମ ନିଜେ କରିଦେଉଥିଲା। ବାବୁଲି ଜେଜେଙ୍କର ଗେହ୍ଲା ହୋଇ ବେଶ୍ ଖୁସି ଥିଲା। ଦିନେ ସକାଳେ ପୂଜା ଶାଶୁଙ୍କ ନିତ୍ୟକର୍ମ କରେଇ ଚାହା ବିସ୍କୁଟ ଖାଇବାକୁ ଦେଲାବେଳେ ସେ ତାକୁ ପଚାରିଲେ, ଝିଅ, ତୋ ନାଁ କ'ଣ? ମା, ମୋ ନାଁ ପୂଜା। ନିଜର ଝିଅ ପରି ମୋର ଏତେ ସେବା ଯତ୍ନ କରି ମୋତେ ମରଣ ମୁହଁରୁ ବଞ୍ଚେଇ ମୋତେ ଋଣୀ କରିଦେଲୁ। ଠାକୁରେ ତୋତେ କୋଟି ପରମାୟୁ ଦିଅନ୍ତୁ। ମୋର ତ ଏଇ କାମ ମା, ଆପଣ ଆଉ ଟିକେ ସୁସ୍ଥ ହୋଇ ଚଲାବୁଲା କଲେ ମୁଁ ଚାଲିଯିବି। କୁଆଡ଼େ ଯିବୁ? ମୁଁ ଯେଉଁଠୁ ଆସିଥିଲି। ଏତିକିବେଳେ ବାବୁଲି ଆସି କହିଲା, ବୋଉ, ଏ ଅଙ୍କଟା ବୁଝିପାରୁନି, ବୁଝେଇ ଦିଅ ନା। ତୁ ସେଇଠି ଛାଡ଼ି ଅନ୍ୟଟି କରେ, ଦେଖୁଛୁ ପରା ମୁଁ ଜେଜେମାଙ୍କ ପାଖରେ ଅଛି। ହଉ, ତୁମେ ଜଲ୍ଦି ଆସ। ବାବୁଲି ଚାଲିଗଲା ପରେ ଆରତୀ ପଚାରିଲେ, ଏଇଟି କିଏ? ମୋ ପୁଅ ବାବୁଲି। ତାକୁ କେଉଁଠି ଛାଡ଼ିଥାନ୍ତି, ସାଙ୍ଗରେ ନେଇ ଆସିଛି। ଏବେ ତୃତୀୟ ଶ୍ରେଣୀରେ ପଢ଼ୁଛି। ତାର ସ୍କୁଲ ଯିବା ବନ୍ଦ ହୋଇଗଲା ତ ମୁଁ ଯେତିକି ଜାଣିଛି ଘରେ ପଢ଼େଇ ଦେଉଛି। ମୋ ପୁଅର ବାପା ପରା କଲେଜରେ ପଢ଼ାଉଥିଲେ, ତାଙ୍କୁ କହୁନୁ ତୋ ପୁଅକୁ ପଢ଼େଇ ଦେବେ। ପୂଜା ଟିକିଏ ହସିଦେଇ କହିଲା, ବଡ଼ବାବୁ ଏତେ ଛୋଟ ପିଲାଙ୍କୁ କେମିତି ପଢ଼େଇବେ? ଇଏ ଟିକେ ଦୁଷ୍ଟ ଅଛି, ତାଙ୍କ ପାଖରେ ବସିଲେ ଚଗଲାମି କରିବ। ତୋ ଘରେ ଆଉ କିଏ ଅଛନ୍ତି? ଆଉ କିଏ, ମୋର ସ୍ୱାମୀ, ତାଙ୍କର ଛୋଟ ଚାକିରି, ଅଳ୍ପ ଦରମା, ଚଳିବାକୁ ଭାରି କଷ୍ଟ ହୁଏ। ତେଣୁ ଏମିତି ଘରୋଇ କାମ କରି ମୁଁ 2 ପଇସା ନେଲାରୁ ଦୁଃଖେ ସୁଖେ ଚଳିଯାଉ। ମୋର ଏତେ ସେବା ଯତ୍ନ କଲୁ, ତାର ମୂଲ କ'ଣ ଆମେ ଦେଇପାରିବୁ? ଆପଣ ଯାହା ଦେଲେ ମୁଁ ଖୁସିରେ ନେବି। ମୋ ହେତୁ ହେଲା ଦିନୁ ମୋ ବାପା ମାଆଙ୍କୁ ଦେଖିନି। ବିଧବା ପିଉସୀ ପାଖରେ ବଢ଼ି ମଣିଷ ହୋଇଛି। ଭଗବାନଙ୍କ ଦୟାରୁ ଏଠି ଆପଣଙ୍କ ପରି ଜଣେ ମାଆର ସେବା କରିବାରେ ସୁଯୋଗ ମିଳିଲା। ସେ ମୂଲ୍ୟ କ'ଣ ମୋ ପାଇଁ କମ୍ ମା? କେତେ ସୁନ୍ଦର କଥା କହୁଛୁ ଲୋ ଝିଅ। ହେଲେ ତୋ କଥା ଶୁଣି ମୋତେ ଭାରି ବିକଳ ଲାଗୁଛି। ମୋ ଦୁଃଖ ଆପଣ ନ ଶୁଣିଲେ ଭଲ ମା। ଏବେ ଆପଣଙ୍କ ଦେହ ସୁସ୍ଥ ହୋଇଛି, ମନରେ ଆଉ କିଛି ଚିନ୍ତା ନ ରହିବା ଭଲ। ଏ ଚୁଡ଼ା ଉପମା ଟିକେ ଖାଇଦିଅନ୍ତୁ, ତାପରେ ମୁଁ ଔଷଧ ଖୁଆଇଦେବି। ନା, ଏଗୁଡ଼ାକ ମୁଁ ଖାଇବିନି, ମୋତେ ରୁଚିବନି। ଏ ଗୋପାଳକୁ ଭଲ ରାନ୍ଧି ଆସୁନି। ୟାକୁ ମୁଁ ତିଆରି କରିଛି ମା। ଆଲୋ, ତୁ ମୋ ରୋଷେଇ ଘରକୁ ଗଲୁ? ତୁ କି ଜାତିର ବା? ପୂଜା ହସିଦେଇ କହିଲା, ମୋ ବାପଘର ପୁରୀ ପାଖେ ଜେମାଦେଇପୁର ଶାସନ, ମୁଁ ବ୍ରାହ୍ମଣ ଘରର ଝିଅ। ଆରତୀ ଦୀର୍ଘ ଶ୍ୱାସଟିଏ ନେଇ କହିଲେ, ମୋତେ ବଞ୍ଚେଇ ଦେଲୁ ଲୋ ମା, ନହେଲେ ମୋର ସାତ ପୁରୁଷର କୁଳଦେବତା ରୋଷେଇଶାଳ ମାରା ହୋଇଥାନ୍ତା। ହଉ ଦେ, ପାଟିକୁ ରୁଚିଲେ ହେଲା। ପୂଜା ଚାମଚରେ ଆରତୀଙ୍କ ପାଟିରେ ଚୁଡ଼ା ଉପମା ଦେଲା ପରେ ସେ ପାଟିରେ ଏକଳ ସେକଳ କରି ପଚାରିଲେ, ଏଥିରେ କ'ଣ ପକେଇଛୁ କିଲୋ? ପାଟିକୁ ତ ଭାରି ସୁଆଦିଆ ଲାଗୁଛି। କିଛି ନାହିଁ ମା, ଅଳ୍ପ ଟିକେ ଚିନି ଦେଇ କମଳା ରସ ଟିକେ ଚିପୁଡ଼ି ଦେଇଛି।
ଆପଣଙ୍କ ଜରୁଆ ପାଟି ତ, କାଳେ ଭଲ ଲାଗିବ ସେଥିପାଇଁ। ବ୍ରାହ୍ମଣ ଘର ଝିଅ ନ ହେଲେ ଏମିତି ରନ୍ଧା କିଏ ରାନ୍ଧିବ? ତୁ ଗୋପାଳକୁ ଡାକିଦେ, ତାକୁ କହିଦେବି ଏଣିକି ତୁ ରୋଷେଇ କରିବୁ। କିନ୍ତୁ ମା, ଆପଣ ଆଉ ଟିକେ ସୁସ୍ଥ ହୋଇଗଲେ ମୋତେ ଏଠାରୁ ଯିବାକୁ ପଡ଼ିବ। ତେଣେ ମୋ ସ୍ୱାମୀ ଏକୁଟିଆ ହଇରାଣ ହେଉଥିବେ। ଆରତୀ ମୁହଁ ଶୁଖେଇ କହିଲେ, ଯେତିକି ଦିନ ଅଛୁ ଟିକେ ଭଲ କରି ରାନ୍ଧିବାକୁ ଦେ, ତୋର କଲ୍ୟାଣ ହେବ। ହଉ ମା, ଆପଣ ଯେତେବେଳେ କହୁଛନ୍ତି ମୁଁ ରାନ୍ଧିଦେବି। ଏତିକିବେଳେ ଅଶୋକ ଆସି ପଚାରିଲା, ବୋଉ, ଦେହ କେମିତି ଲାଗୁଛି? ମୋତେ ଧରି ଖଟରୁ ଓହ୍ଲା, ମୁଁ ତୋ ହାତ ଧରି ଏ ଘର ବାହାରେ ଟିକେ ଚଲାବୁଲା କରେଇଦେବି। ସେ କାମ ସରିଛି କୁନା। ପୂଜା ସକାଳୁ ମୋ ନିତ୍ୟକ୍ରମ କରେଇ ଏ ଘର ସେ ଘର କରି 10 ମିନିଟ୍ ବୁଲେଇଲା ପରେ ଏବେ ଚୁଡ଼ା ଉପମା ଓ ଔଷଧ ଖୁଆଇଲା। ଏ ଝିଅଟି ହାତରେ ଯାଦୁ ଅଛି ରେ ପୁଅ। ଏବେ ତା ସ୍ୱାମୀ ଫୋନ୍ କରିଥିଲେ, ପୂଜାକୁ ଯିବା ପାଇଁ କହୁଛନ୍ତି। ଆରତୀ ବିରସ ଭାବ ନେଇ କହିଲେ, ସେ ଏବେ ଚାଲିଗଲେ ମୋ ଦେହ ପୁଣି ବିଗିଡ଼ିଯିବ। ତୁ କହ, ଏବେ କ'ଣ କରିବୁ? ଅଶୋକ କହିଲା, ବୋଉ, ମୁଁ ଜାଣିନି ମୋ ଉପରୁ ତୋର ରାଗ କମିଲାଣି କି ନାହିଁ। ବାପା ତ ଏବେ ମୋ କଥା ଶୁଣିଲେ, ବୁଝିଲେ, ମୋର ସବୁ ଭୁଲକୁ କ୍ଷମା କରିଦେଲେ। ତୁ ମୋତେ ଜନ୍ମ ଦେଇଛୁ ବୋଉ, ଛାତିରୁ କ୍ଷୀର ଦେଇ ମୋର କେତେ ଅଳି ଅଝଟ ସହିଛୁ। ପିଲାବେଳେ ଗାଳିମାଡ଼ ଦେଇ ମୋତେ ମଣିଷ କରିଛୁ। ମୋ ଦେହ ମୁଣ୍ଡ ହେଲେ ନ ଖାଇ ନ ପିଇ କୋଳରେ ଜାକି ଧରି କେତେ ରାତି ଅନିଦ୍ରା ହୋଇଛୁ। ତୁମରି ସଂସ୍କାର ନେଇ ମୁଁ ବଡ଼ ହୋଇଛି। ତୋର ଏଇ ପୁଅ କ'ଣ ଗୋଟେ ଭୁଲ କରିଦେଲା ବୋଲି ତାକୁ ଏ ଘରୁ ବାହାର କରିଦେଲୁ? ତା କଥା ଶୁଣିବାକୁ ତୋର ତର ସହିଲାନି। ମୁଁ ବି ଅଭିମାନରେ ତୁମ ନିକଟରୁ ଦୂରରେ ରହିଲି। ହେଲେ ଗୋପାଳ କାକାଙ୍କ ଠାରୁ ଯେତେବେଳେ ତୋ ଦେହ କଥା ଶୁଣିଲି, ମୁଁ ସେଠାରେ ରହିପାରିଲିନି ବୋଉ, ସବୁ ଛାଡ଼ି ଚାଲି ଆସିଲି। ଏତିକି କହୁ କହୁ ଅଶୋକ ଛୋଟ ପିଲାଙ୍କ ପରି ଆରତୀଙ୍କ ହାତକୁ ଧରି କାନ୍ଦିବାରେ ଲାଗିଲା। ଆରତୀ ତାଙ୍କ ଦୁର୍ବଳ ହାତରେ ପୁଅକୁ ନିଜ ପାଖକୁ ଟାଣି ନେଇ ନେଇ କହିଲେ, ଏ ପୂଜା, ତୁ ଏଠି କାହିଁକି ଠିଆ ହେଲୁ? ଯା ସେପଟ ରୋଷେଇବାସ କରିବୁ ଦେଖ। ତାପରେ ଆରତୀ କହିଲେ, କୁନା, ତୁମ ଦୁଇ ଭାଇଙ୍କୁ କେତେ କଷ୍ଟରେ ଆମେ ମଣିଷ କରିଛୁ ସେ କଥା ଭଗବାନ ଜାଣନ୍ତି। ତୁମ ଦି ଭାଇଙ୍କୁ ନେଇ ବାପା କେତେ ଆଶା ରଖିଥିଲେ। ପାଠ ପଢ଼ି ତୁମେ ଭଲ ଚାକିରି କଲା ପରେ ଆମ ଖୁସିର ଗର୍ବର ସୀମା ନଥିଲା। ଆମେ କେତେ କଳ୍ପନା ଜଳ୍ପନା କରିଥିଲୁ, ଭଲ ଘରେ ବାହା ଦେଇ ତୁମର ସୁଖର ସଂସାର ଦେଖି ନାତି ନାତୁଣୀଙ୍କ ମୁହଁ ଚାହିଁ ଖୁସିରେ ଏ ସଂସାରରୁ ବିଦାୟ ନେଇଥାନ୍ତୁ। ହେଲେ ତୁମେ ଦି ଭାଇ କ'ଣ କଲ? ଆମ ସ୍ୱପ୍ନକୁ ଉଜାଡ଼ି ଦେଲ। ବାପା ସମସ୍ତଙ୍କ ପାଖରେ ନିନ୍ଦିତ ଅପମାନିତ ହେଲେ। ଚୋର ମା କାନ୍ଦେନି, ଯଦି କାନ୍ଦେ ଦୁଆର ଦେଇ କାନ୍ଦେ ପରି ମୁଁ ଘର କୋଣରେ ବସି ନିଜ ଭାଗ୍ୟକୁ ଦୋଷ ଦେଇ କାନ୍ଦି ଚାଲିଲି। ଭାବିଥିଲି ଏଥର ଶଙ୍ଖା ସିନ୍ଦୁର ନେଇ ବାପାଙ୍କ ଆଗରୁ ଚାଲିଯିବି, ହେଲେ ସେ କଥା ବି ହେଲାନି। ଏତିକି କହି ଆରତୀ ସୁଁ ସୁଁ ହୋଇ କାନ୍ଦିବାରେ ଲାଗିଲେ। କୁନା ତା ଗାମୁଛାରେ ସେ ଲୁହକୁ ପୋଛି ଦେଇ କହିଲା, ବୋଉ, ତୋତେ ମୋ ରାଣ, ଆଉ କାନ୍ଦେନା। ତୁ ଏବେ ମୋ ଦୁଃଖ ଟିକେ ଶୁଣିପାରିବୁ? ଆରତୀ ବ୍ୟସ୍ତ ହୋଇ କହିଲେ, କୁନାରେ, ଆମେ ବୁଢ଼ା ବୁଢ଼ୀ ସିନା ଏଠି ଦୁଃଖ କଷ୍ଟରେ ଜଡ଼ସଡ଼ ହେଉଛୁ, କିନ୍ତୁ ତୋର ପୁଣି କି ଦୁଃଖ? ମୁଁ ଜାଣେ ପରା, ସେ ଛୋଟ ଜାତି ଗରିବ ଘରର ଝିଅଟା ତୋ ଜୀବନକୁ ନର୍କ କରିଦେଇଥିବ। ନାଇଁ ଲୋ ବୋଉ, ସେ ପର ଝିଅକୁ ଆଉ ଗାଳି ଦେନା। ତା ହାତ ଧରିଲା ପରଠୁ ମୁଁ ମୋ ଚାକିରିରେ 2ଟା ପ୍ରମୋସନ୍ ପାଇଛି, ଗୋଟିଏ ପୁଅର ବାପ ହୋଇଛି। ମୋ ଛୋଟିଆ ଘରକୁ ସେ ମନ୍ଦିର ପରି ସଜେଇ ରଖିଛି। ତୁ କ'ଣ କହୁଛୁ? ସେ ଛୋଟ ଜାତିର ନୁହେଁ, କିନ୍ତୁ ଗରିବ ଘରର ବ୍ରାହ୍ମଣ ଝିଅଟିଏ। ମୁଁ ବରଗଡ଼ରେ ଚାକିରି କରୁଥିବା ବେଳେ ଯେଉଁଠି ଭଡ଼ାରେ ରହୁଥିଲି, ଏ ଝିଅର ଜଣେ ସମ୍ପର୍କୀୟ ଟଙ୍କା ଲୋଭରେ ତାକୁ ଜୋର କରି ମୋ ଭଡ଼ା ଘର ପାଖେ ଗୋଟିଏ ବୁଢ଼ା ସହିତ ବାହା କରାଇ ଦେବା ପାଇଁ ଯାଉଥିଲା। ଏଇ ଝିଅଟି ଯେତେବେଳେ ବିଏ ପଢ଼ୁଥିଲା, ସେ କାକୁତି ମିନତି ହୋଇ ବାହା ହେବନି ବୋଲି ଯେତେ ମନା କଲେ ବି ତାକୁ ମାରି ମାରି ଜବରଦସ୍ତି ବାହା କରିଦେବା ପାଇଁ ବସିଥିଲେ। ସେ ବୁଢ଼ାର 2ଟା ପୁଅ, ଢେର ଜମିବାଡ଼ି, ବରଗଡ଼ରେ ଲୁଗା ବ୍ୟବସାୟ କରନ୍ତି, କିନ୍ତୁ ପୁଅ ବୋହୂ ଏ ବୁଢ଼ାକୁ ପଚାରନ୍ତିନି। ସେଥିପାଇଁ ଏ ଝିଅର ସମ୍ପର୍କୀୟ ବୁଢ଼ା ପାଖରୁ ଆଗତୁରା ପୁଳେ ଟଙ୍କା ନେଇ ବାହାଘର ବ୍ୟବସ୍ଥା କରିଥିଲେ। ଝିଅଟି ବାଡ଼ୁଅ ପାଣି ଗାଧେଇ ନୀରବରେ ଆଖିରୁ ଲୁହ ଗଡ଼େଇ ଚାଲିଥିଲା।
ସମସ୍ତେ ସେହି ବୁଢ଼ାବରର ଆଗମନ ପାଇଁ ଉତ୍କଣ୍ଠାରେ ଥିଲେ। ସେଇ ସୁଯୋଗରେ ଝିଅଟି ବାହାରକୁ ପାସ୍ ଯିବାର ବାହାନା କରି ଘରୁ ବାହାରି ଆସି ଅଣନିଶ୍ୱାସୀ ହୋଇ ରାସ୍ତାରେ ଦୌଡ଼ି ଚାଲିଥିଲା। କୁଆଡ଼େ ଯାଉଥିଲା ତାକୁ ଜଣା ନଥିଲା। ଆରତୀ କହିଲେ, ଝିଅଟିର ସାହସକୁ ମାନିବାକୁ ପଡ଼ିବ। ତାପରେ କ'ଣ ହେଲା? ସେଦିନ ରାତିରେ ମୁଁ ଗାଡ଼ିରେ ଟୁର୍ରୁ ଫେରୁଥିଲି। ଗାଡ଼ିର ଆଲୁଅରେ ଦେଖିଲି ସାମ୍ନାପଟୁ ଝିଅଟିଏ ହଳଦିଆ ଶାଢ଼ୀ ଗହଣାଗାଣ୍ଠି ପିନ୍ଧି ଦୌଡ଼ି ଆସୁଥିବାର ଦେଖି ମୁଁ ଡ୍ରାଇଭର ମଉସାଙ୍କୁ ଗାଡ଼ି ଅଟକାଇବାକୁ କହି ଝିଅଟିକୁ ଧରି ପକେଇଲି। ଝିଅଟି ମୋତେ ଦେଖି ଖୁବ୍ ଡରିଯାଇ କାନ୍ଦି କାନ୍ଦି କାକୁତି ମିନତି ହୋଇ କହିଲା, ସାର୍, ମୋତେ ଛାଡ଼ି ଦିଅନ୍ତୁ, ସେମାନେ ପହଞ୍ଚି ମୋତେ ପୁଣି ଧରି ନେଇଯିବେ। ମୁଁ ଝିଅଟିର ଅବସ୍ଥା ଅନୁମାନ କରି ତାକୁ ଗାଡ଼ିରେ ବସେଇ ଡ୍ରାଇଭରଙ୍କୁ କହିଲି, ମଉସା, ଏ ପାଖରେ କେଉଁ ମନ୍ଦିର ପାଖକୁ ଗାଡ଼ି ନେଇ ଚାଲ। କେହି ଏ ଝିଅକୁ ଜବରଦସ୍ତି ବାହା ହେବାକୁ ଚାହୁଁଥିଲା ବେଳେ ସେ ସେଠାରୁ ଖସି ଆସିଛି। ଡ୍ରାଇଭର ମଉସା ପଚାରିଲେ, କିନ୍ତୁ ସାର୍, ମନ୍ଦିରକୁ କ'ଣ ପାଇଁ? ବରଂ ପୋଲିସ ଷ୍ଟେସନକୁ ଗଲେ ସେଠି ଏ ଝିଅଟି ସୁରକ୍ଷିତ ରହିବ। ମଉସା, ଏଠାରେ ପୋଲିସମାନଙ୍କର କାରବାର ଯାହା, ସେମାନେ ଝିଅଟିକୁ ଦେଖି ସୁରକ୍ଷା ଦେବା ନା ଓଲଟି ଆମକୁ ତା ସହ ଯୋଡ଼ି କଳଙ୍କାରୀ ସୃଷ୍ଟି କରିବେ। ତୁମେ ଆଉ ଡେରି କରନା। ଏ ଝିଅକୁ ପିଛା କରୁଥିବା ଲୋକେ ପହଞ୍ଚିବା ଆଗରୁ ଆମେ ଏ ଝିଅର ବାହାଘର ସାରିଦେବା। ମୁଁ ସେ ଝିଅକୁ ବାହା ହୋଇଯିବି। ସାର୍, ଆପଣ ଏ କ'ଣ କହୁଛନ୍ତି? ଏମିତି ହଠାତ୍? ମଉସା, ଏ ଝିଅର ବିବାହର ପ୍ରାକ୍କର୍ମ ସରିଯାଇଥିବାରୁ ଏମିତି ମଙ୍ଗୁଳା କନ୍ୟାକୁ କେହି ହଠାତ୍ ବାହା ହେବାକୁ ରାଜି ହେବେନି। ତାପରେ ସେ ଝିଅଟିକୁ ପଚାରିଲି, ଏମିତି ପରିସ୍ଥିତିରେ ତୁମେ ମୋତେ ବାହା ହୋଇପାରିବ ନା ଆମେ ତୁମ ପାଇଁ ଉପଯୁକ୍ତ ଆଉ ଗୋଟିଏ ପିଲାର ସନ୍ଧାନ ପାଇବା ଯାଏ ତୁମେ ଏ ମଉସାଙ୍କ ଘରେ ରହିବ? ଝିଅଟି ସେମିତି କାନ୍ଦି କାନ୍ଦି କହିଲା, ମୋ ନାଁ ପୂଜା ଶତପଥୀ। ଆମ ଘର ପୁରୀ ପାଖ ଜେମାଦେଇପୁର ଶାସନ। ପିଲାଟି ଦିନୁ ବାପା ମା ଚାଲିଗଲା ପରେ ବିଧବା ପିଇସୀ ନାନୀଙ୍କ ପାଖେ ବଡ଼ ହୋଇ ବିଏ ପଢ଼ୁଥିଲି। ପିଇସୀଙ୍କ ଭାଇ ଏ ବିବାହ ଯୋଗାଡ଼ କରିଥିଲେ ସମସ୍ତଙ୍କ ଅଜାଣତରେ। ଏବେ କୁହ ପୂଜା, ଆମେ କ'ଣ କରିବା? ଆପଣ କିନ୍ତୁ ଏମିତି ହଠାତ୍ ବାହା ହେବେ, ଘରେ ଆପଣଙ୍କ ବାପା ମା ଆତ୍ମୀୟ ସ୍ୱଜନଙ୍କ ଅଜାଣତରେ ଆପଣ ବାହା ହେଲେ ଭାରି ଅନର୍ଥ ହୋଇଯିବ। ପୂଜା, ମୋ ବାପା ମା ଶିଖେଇଛନ୍ତି, ଅସମୟରେ ଅନ୍ୟକୁ ସାହାଯ୍ୟ କଲେ ଭଗବାନ ତୁମକୁ ସହାୟ ହେବେ। ତା ବୋଲି ଆପଣ ଆମ ନିକଟରେ ସମୟ ନାହିଁ ପୂଜା। ତୁମେ ଯଦି ମୋତେ ବାହା ହେବାକୁ ରାଜି, ତେବେ ଏଇକ୍ଷଣି ସେ କାମ ସାରିଦେବାକୁ ପଡ଼ିବ। କିଛି ସମୟ ପରେ ଦୋକାନ ବଜାର ମନ୍ଦିର ସବୁ ବନ୍ଦ ହୋଇଯିବ। ପୂଜାର ସମ୍ମତିରେ ସେଇ ରାତିରେ ବରଗଡ଼ ସହର ଉପାନ୍ତରେ ଗୋଟିଏ ଲକ୍ଷ୍ମୀନାରାୟଣ ମନ୍ଦିରରେ ମୋର ଓ ପୂଜାର ବାହାଘର ହେଲା। ଆଉ ସେଦିନ ରାତିରେ ସେଇ ଡ୍ରାଇଭର ମଉସାଙ୍କ ଘରେ ରହି ତା ପରଦିନ ତୁମ ନିକଟକୁ ଆସିଲୁ। ହେଲେ ଏଠାରେ ଆରତୀ ଏଥର ବେଡ଼୍ ଉପରେ ସଳଖ ହୋଇ ବସି ଅଶୋକର କାନକୁ ଧରି କହିଲେ, କୁନା, ତୋ ବୋଉ ସହିତ ପୁଣି ଦୁଷ୍ଟାମି? ତୋ ବୋଉ ଅପାଠୁଆ ବୋଲି ତାକୁ କ'ଣ ବୋକି ଭାବିଛୁ? ମୁଁ ଏବେ ଭଲ ରୂପେ ଜାଣିସାରିଲିଣି, ଯେଉଁ ଝିଅ ଏତେ ଦିନ ଧରି ମୋର ସବୁ ପ୍ରକାରର ସେବା ଶୁଶ୍ରୂଷା କରି ମୋତେ ଯମ ମୁହଁରୁ ଟାଣି ଆଣିଲା, ସେଇ ମୋର ବୋହୂ ପୂଜା, ଆଉ ତା ପୁଅ ବାବୁଲି ମୋ ନାତି। କ'ଣ ଏହା ସତ କି ନୁହେଁ? ଅଶୋକ ଆରତୀଙ୍କ ହାତକୁ ଧରି କହିଲା, ଏବେ କହ ବୋଉ, ଆମେ କ'ଣ କରିବୁ? ଆରତୀ ଅଶୋକକୁ କୋଳକୁ ଟାଣି ନେଇ କହିଲେ, ଧନରେ, ବୋଉର ସବୁ ଗାଳିମନ୍ଦ ରାଗ ଅଭିମାନ ଭୁଲିଯା। ପୂଜା ଏ ଘରକୁ ଆପଣେଇ ନେଲାଣି। ବାବୁଲି ତା ଜେଜେ ଓଠରେ ହସ ଭରିଦେଲାଣି। ଏବେ ପଚାରୁଛୁ କ'ଣ କରିବ ବୋଲି? ତୁମେ ଦୁହେଁ ଯାହା ଚାହିଁବ ସେଇଆ ହେବ। ଆରତୀ ଦେବୀଙ୍କ କୋଳରେ ଅଶୋକ ଥିଲାବେଳେ ସୀତାକାନ୍ତ ବାବୁ ଭିତରକୁ ଆସି କହିଲେ, ତୁମ ମା ପୁଅଙ୍କର ସବୁ କଥା ମୁଁ ବାହାରେ ରହି ଶୁଣିଛି। ଏବେ ବୁଝୁଛି ମୋ ପୁଅ ଅଶୋକ ଯେ ଏତେ ଗୁଣର, ତା ଚରିତ୍ର ଏତେ ଭଲ, ସେ କଥା ଭାବିପାରୁନି। ଆଉ ପୂଜା ଗରିବ ଘରେ ଜନ୍ମ ହେଲେ ବି ଠାକୁରେ ତାକୁ ଅନେକ ଅମୂଲ୍ୟ ଗୁଣରେ ଧନୀ କରିଛନ୍ତି। ଆଉ ସେଇ ଧନ ବଳରେ ସେ ଏ ପରିବାରକୁ ନୂଆ ରୂପରେ ସଜେଇ ଦେଇଛି। କୋଳରେ ନାତି ନାତୁଣୀ ଖେଳେଇବାର ଇଚ୍ଛା ଆମ ବାବୁଲି ପୂରଣ କରିଦେଇଛି। ଏତିକିବେଳେ ପୂଜା ଓ ବାବୁଲି ସେ ଘରକୁ ଆସିବାର ଦେଖି ଆରତୀ କହିଲେ, ଏ ଘରେ ପୂଜା ଆଉ ଫୁଲଟିଏ ବିନା ଆରତୀ ଅସମ୍ପୂର୍ଣ୍ଣ ରହିଥିଲା। ଆସିଲୁ ମା ପୂଜା, ମୋ ପାଖକୁ ଆ। ବାବୁଲି, ମୋ ରାଜା, ତୋର ଏ ଜେଜେମାଟିକୁ ଟିକେ ଗେଲ କରିବୁନି? ପୂଜା ଆରତୀଙ୍କ ନିକଟକୁ ଆଗେଇ ଯାଉଥିବା ବେଳେ ବାବୁଲି ତାଙ୍କ କୋଳରେ ବସି ଶୁଖିଲା ଗାଲକୁ ଚୁମି ଦେଇ କହିଲା, ଜେଜେମା, ହେଲା ତ? ଭୁବନେଶ୍ୱର ଘରକୁ ଭଡ଼ା ଦେଇ ଅଶୋକ ବାପା, ବୋଉ, ପୂଜା, ବାବୁଲି ଆଉ ଗୋପାଳ କାକାଙ୍କୁ ସାଥିରେ ନେଇ କଲିକତା ଚାଲିଗଲା।